ବାବା, ତୁମର କ'ଣ ହେଲା?
କଣ ହେଲା? ତମେ ତ ଠିକ ଥିଲ, ହଠାତ୍ ଏମିତି କଣ ହେଲା?
ସେଇଟା ହିଁ ମୁଁ ଜାଣିପାରୁନି, ହଠାତ୍ ମୋ ପୁଅର କ'ଣ ହେଲା। ଏ ଠାକୁରେ, ମୋ ପୁଅକୁ ଭଲ କରିଦିଅ, ଭଲ କରିଦିଅ ମୋ ପୁଅକୁ।
ବିଷ୍ଣୁ, ସାହିଲ ବି ଏବେ ଘରେ ନାହାନ୍ତି। ସେମାନେ ସତ୍ୟନାରାୟଣ ଭୋଗ ଦେବା ପାଇଁ ଗୀତା ଆଣ୍ଟିଙ୍କ ଘରକୁ ଯାଇଛନ୍ତି। ବାବାଙ୍କ ଦେହ ଯଦି ବେଶୀ ଖରାପ ହେଇଗଲା ତାହେଲେ ଆମେ କ'ଣ କରିବା?
ଏମିତି ଅଶୁଭ କଥା ପାଟିରେ ଧରନି ଅମୃତା।
ହଁ, ଜମା ସେମିତି କହନି। ମୋ ପୁଅର କିଛି ହବନି, କିଛି ହବନି, ମୋ ପୁଅର କିଛି ହବନି।
ଦିଦି, ତମେ ଜମା ବି ଓରିଡ୍ ହୁଅନି। ମୁଁ ଥିବା ଯାଏ ବାବାଙ୍କର କିଛି ବି ହବନି। ମୁଁ ତାଙ୍କର କିଛି ବି ହବାକୁ ଦେବିନି।
ସତ୍ୟ, ଆଖି ଖୋଲ ରେ ବାବା, ଆଖି ଖୋଲ। ଶୀଘ୍ର ଡାକ୍ତରକୁ ଡାକ, ଡାକ୍ତରକୁ ଡାକ।
ଅମୃତା, ଅମୃତା, ବିଷ୍ଣୁକୁ ଫୋନ କର, କହ ଡକ୍ଟରକୁ ସାଙ୍ଗରେ ନେଇକି ଆସିବ।
The number that you're trying to call is unavailable. Please try again later.
ମାମା, ମାମା, ବିଷ୍ଣୁର ଫୋନ୍ ଲାଗୁନି, ନଟ୍ ରିଚେବଲ୍ ଦେଖାଉଛି।
ଏ ପ୍ରିୟା ସବୁବେଳେ ସବୁ ପ୍ରୋବ୍ଲେମ୍ ସଲ୍ଭ କରି ହିରୋଇନ୍ ବନିବାକୁ ଚାହୁଁଛି ନା, ଆଜି ଦେଖିବି ଇଏ ସତ୍ୟ ଅଙ୍କଲକୁ କେମିତି କ'ଣ କରି ବଞ୍ଚେଇବ। ଦିଦି, ଶାଶୁମା, ଜେଜେମା, ଆପଣମାନେ ବାବାଙ୍କ ପାଖରେ ଥାଆନ୍ତୁ, ତାଙ୍କୁ ଦେଖୁଥାନ୍ତୁ। ମୁଁ ଯାଇ ଡକ୍ଟରଙ୍କ ପାଖରୁ ମେଡ଼ିସିନ ନେଇକି ଆସୁଛି।
ପ୍ରିୟା, ଏତେ ରାତିରେ ତମେ ଏକୁଟିଆ ଯିବା ଜମା ବି ସେଫ୍ ନୁହଁ, ପ୍ଲିଜ୍ ଯାଅନି।
ଅମୃତା, ୟା ଛଡ଼ା ଆଉ କିଛି ଉପାୟ ବି ତ ନାହିଁ।
ଦିଦି, ତମେ ଜମା ବି ଚିନ୍ତା କରନି, ମୋର କିଛି ବି ହବନି। ମୁଁ ଭଲରେ ଯାଇ ଡକ୍ଟର ପାଖରୁ ମେଡ଼ିସିନ ଆଣି ଭଲରେ ଫେରି ଆସିବି। ମୁଁ ଆସୁଛି। ହ୍ୟାଲୋ, ମୋ କଥା ଭଲ ଭାବରେ ଶୁଣ। ପ୍ରିୟା ଏବେ ଘରୁ ବାହାରିକି ଯାଇଛି ମେଡ଼ିସିନ ଆଣିବା ପାଇଁ। ଆଉ ଏଇଟା ମନେ ରଖ, ପ୍ରିୟା ଯେମିତି ବାହାରୁ ଏଇ ଘର ଭିତରକୁ ନ ଆସେ। ଶେଷ କରିଦିଅ ସେ ପ୍ରିୟାକୁ। ଆଉ କାମ ସରିଲା ପରେ ମୋତେ ଇମିଡ଼ିଏଟ୍ କଲ୍ କର, ବୁଝିପାରିଲ ତ? All the best.
ମୁଁ ଆଜି ଯାଏ ସବୁବେଳେ ପଲ୍ଲବୀକି ମନା କରିଥିଲି, କିନ୍ତୁ ଆଜି ପରିସ୍ଥିତି ଏମିତି, ମୋତେ ଲାଗୁଛି ସାହିଲଙ୍କର ସାହାଯ୍ୟ ନିହାତି ଦରକାର।
ହଁ, ମୁଁ ବି ସାଗରଙ୍କ ଠାରୁ ଡିଭୋର୍ସ ଚାହେଁନି ସାହିଲି ଭାଇ। ଆଉ ତାଙ୍କ ଦେହ ଖରାପ ଅଛି ବୋଲି ମୁଁ ଆଜି ପ୍ରଥମ ଥର ପାଇଁ ଯାଇ ମୁଁ ତାଙ୍କୁ ଥରେ ଥରେ ଦେଖିବା ପାଇଁ ଚାହୁଁଛି। ସେଥିରେ ଖାଲି ତମେ ହିଁ ସାହାଯ୍ୟ କରିପାରିବ। ପ୍ଲିଜ୍ ଭାଇ, କିଛି ଗୋଟେ କର।
ହଁ, ସାହିଲ ଭାଇ ନିଶ୍ଚୟ ହେଲ୍ପ କରିବେ। କ'ଣ କହୁଛ ସାହିଲ ଭାଇ?
ହଁ, ମୋର ଏଥିରେ କିଛି ବି ଆପତ୍ତି ନାହିଁ, କିନ୍ତୁ
କିନ୍ତୁ ପୁଣି କ'ଣ?
ଆକ୍ଚୁଆଲି ସାଗରର ଦେହ ଖରାପ ହେଲା ପରେ ମୁଁ ହିଁ ତାକୁ ସହର ବାହାରକୁ ଟ୍ରିଟମେଣ୍ଟ ପାଇଁ ନେଇକି ଯାଇଥିଲି। କିନ୍ତୁ ହଠାତ୍ କାହିଁକି କେଜାଣି ମାମା ମୋ ଅଜାଣତରେ ସାଗରକୁ ନେଇକି ଆଉ କେଉଁଠି ରଖିଲେ ଆଉ ତା ଟ୍ରିଟମେଣ୍ଟ ଆଉ କେଉଁଠି କରେଇଲେ। ଆଉ ମୁଁ ଯେତେବେଳେ ପଚାରିଲି ମାମା ସାଗର କେଉଁଠି ଅଛି, ତା ଟ୍ରିଟମେଣ୍ଟ କେଉଁଠି ଚାଲିଛି, ମୋତେ କିଛି ବି କହିଲେନି। ବରଂ ଏଇଟା କହିଲେ ଯେତେବେଳେ ସିଏ ଦରକାର ମନେ କରିବେ ସେତେବେଳେ ମୋତେ ଜଣାଇବେ। ମୋତେ ଲାଗୁଛି ସାଗର କେଉଁଠି ଅଛି ମୁଁ ଜାଣିଲେ କାଳେ ଅନ୍ୟମାନଙ୍କୁ କି ପଲ୍ଲବୀଙ୍କୁ ଏ ବିଷୟରେ କିଛି କହିଦେବି, ସେଥିପାଇଁ ମୋତେ ଏ ବିଷୟରେ ଲୁଚାଯାଉଛି।
କିନ୍ତୁ ଏଇଟା ତ ଅନ୍ୟାୟ ସାହିଲ ଭାଇ। ଏମିତି କରି ପରସ୍ପରକୁ ଭଲ ପାଉଥିବା ଦି ଜଣକୁ ଅଲଗା କରିବା ପାଇଁ ବାଧ୍ୟ କରାଯାଉଛି, ଯୋଉଟାକି ପୁରାପୁରି ଭୁଲ।
ଜାଣିଛି ଏଇଟା ଭୁଲ ବୋଲି, ମୁଁ ବି ଜାଣିଛି, କିନ୍ତୁ ମୁଁ କ'ଣ କରିପାରିବି ବିଷ୍ଣୁ? ମାମାଙ୍କୁ ସିନା ମୁଁ ଏ ବିଷୟରେ ପଚାରି ପାରିବି, ହେଲେ ଜୋର ଜବରଦସ୍ତି ତ ତାଙ୍କଠୁ କଥାଟା ଆଦାୟ କରିପାରିବିନି ନା।
ଦି ପ୍ଲିଜ୍, ଏଇ କଥାକୁ ନେଇକି ତମେ ଜମା ବି ଟେନସନ୍ ନିଅନି। ଇନଫ୍ୟାକ୍ଟ ମୁଁ ତ କହିବି ଏଇ ଡିଭୋର୍ସ କେସ୍ଟାକୁ କିଛି ଦିନ ପାଇଁ ଟାଳି ଦିଅ। ଦେଖ, କାଲି ପ୍ରିୟା ଇଣ୍ଟରଭ୍ୟୁରେ ନିଶ୍ଚୟ ବହୁତ ଭଲ କରିବେ, ଆଉ ତାପରେ ସେ ବିଡ଼ିଓ ହେଇଯିବେ। ଆଉ ସେ ବିଡ଼ିଓ ହେଇସାରିଲା ପରେ ସେ ତାଙ୍କ ହିସାବରେ ପଦ୍ମିନୀ ଆଣ୍ଟିଙ୍କଠୁ ସାଗର ଭାଇ କୋଉଠି ଅଛନ୍ତି ସେ କଥାଟା ଆଦାୟ କରିନେବେ। ସେଇଥିପାଇଁ ମୁଁ କହୁଛି ପ୍ଲିଜ୍ ଏ କଥାକୁ ନେଇକି ତୁମେ ଜମା ବି ଟେନସନ୍ ନିଅନି, ପ୍ଲିଜ୍। ମାମା ଫୋନ୍ କରୁଛନ୍ତି। ଆଜ୍ଞା ମାମା କୁହ। କ'ଣ? ହଁ ହଁ, ଏଇ ସାଙ୍ଗେ ସାଙ୍ଗେ ଯାଉଛୁ। ସାହିଲ ଭାଇ, ବାବାଙ୍କର ହାର୍ଟ ଷ୍ଟ୍ରୋକ୍ ହେଇଛି।
What?
ହଁ, ଆମକୁ ଜଲ୍ଦି ଯିବାକୁ ହବ। ଚାଲ, ଆସୁଛୁ ଆମେ, ଚାଲ।
ହେ ଭଗବାନ, ଏ ସ୍କୁଟିକୁ ବି ଏତିକି ବେଳକୁ ଖରାପ ହବାର ଥିଲା ନା? ମତେ ଯେମିତି ବି ହେଲେ ମେଡିସିନ ନେଇକି ଜଲ୍ଦି ଘରକୁ ଯିବାକୁ ପଡ଼ିବ। କିଏ କିଏ ତମମାନେ? ଉଠ, ମୋ ଆଗରୁ ଉଠ। ହଠାତ୍ ଏମିତି ରାସ୍ତା ମଝିରେ ମତେ ଅଟକେଇବାର ମାନେଟା କଣ?
ମାନେଟା ଏଇଆ ଯେ ତମକୁ ମାରିବା ପାଇଁ ଆମକୁ ଉପରୁ ଅର୍ଡ଼ର ମିଳିଛି, ଆଉ ଏ କାମଟା ହେଇଗଲେ ତୁମେ ଉପରକୁ ଚାଲିଯିବ ଆଉ ଆମେ ଆମ ବାଟରେ ଚାଲିଯିବୁ।
ଏବେ ତୁ ମରିବୁ।
ହଁ ଅମୃତା, ଆମେ ବାହାରି ସାରିଲୁଣି, ହାର୍ଡ଼ଲି ଆଉ 10 ମିନିଟ୍ ଲାଗିବ, ଆମେ ପହଞ୍ଚିବୁ। ଟେନସନ୍ ନେବନି।
ଛାଡ଼, ଛାଡ଼।
ଏବେ ତୁ ମରିବୁ। ଏଥର ତୁ କଣ କରିବୁ? କୁଆଡ଼େ ଯିବୁ ତୁ?
ଦେଖିବା ତୋତେ କିଏ ବଞ୍ଚିବାକୁ ଆସିବ।
ମୋ ସ୍ତ୍ରୀ ଉପରକୁ ଯିଏ ହାତ ଉଠାଏ ତା ହାତକୁ ମୁଁ କାନ୍ଧରୁ ଅଲଗା କରିଦିଏ। ତମର ଏତେ ରାତିରେ ଏଠିକି ଆସିବାଟା ଠିକ ନଥିଲା ପ୍ରିୟା। ମୁଁ ଯଦି ଠିକ ସମୟରେ ଏଠି ନ ପହଞ୍ଚିଥାନ୍ତି ତାହେଲେ ତମର କ'ଣ ହେଇଥାନ୍ତା?
ମୁଁ ଜାଣିନି ବିଷ୍ଣୁ, କିନ୍ତୁ ତମେ ଏଇଟା ଜାଣିନ ଘରେ ବାବାଙ୍କ ଅବସ୍ଥା ଯାହା, ଡକ୍ଟରଙ୍କ ପାଖରୁ ମୁଁ ମେଡିସିନ ନେଇକି ଆସିବାଟା ଜରୁରୀ ମନେ କଲି। ମୁଁ ସେଇଆ କଲି ଯାହା ମତେ ଠିକ୍ ଲାଗିଲା। କିନ୍ତୁ ସେ ଗୁଣ୍ଡାମାନେ ହଠାତ୍ ଆସି ମତେ ଅଟକେଇଲେ ଆଉ ମାରିବାକୁ ଚାହୁଁଥିଲେ, ସେ ବିଷୟରେ ମୁଁ କିଛି ବି ଜାଣିନି। ଆଉ ସେମାନେ କିଏ ତାଙ୍କୁ ମୁଁ ବିଲକୁଲ ବି ଚିହ୍ନିନି।
ହଉ ହେଲା, ଯାହା ହବାର ଥିଲା ହେଇଗଲା। ଏବେ ଚାଲ, ଆମେ ଘରକୁ ଯିବାଟା ନିହାତି ଜରୁରୀ। ଚାଲ, ଟାଇମ୍ ୱେଷ୍ଟ କରନି, ଚାଲ।
ହଁ, ଜଲ୍ଦି ଚାଲ।
ଚୁପ୍ କର, ଚୁପ୍ କର କହିଦେଉଛି ଦି ଜଣ ଯାକ। ତମେ ଦିଟା ଯାକ କୋଉ କାମକୁ ବି ନୁହଁ। ଆରେ ସାମାନ୍ୟ ଗୋଟେ ଝିଅକୁ ମାରିପାରିଲନି? ହଁ, ଟିକେ ଲାଜ ଲାଗୁନି ତମକୁ? ହେଇରେ, ଲାଜ ଲାଗୁନି? ଆରେ ମୁଁ ତ ଭାବିଥିଲି ତମମାନେ ମତେ ଫୋନ୍ କରିକି ଗୁଡ୍ ନ୍ୟୁଜ୍ ଦବ, କହିବ ମୋ ପ୍ରିୟାକୁ ଆଜି ଶେଷ କରିଦେଇଛି ବୋଲି, କିନ୍ତୁ ତମେ ଦି ଜଣ ସେ ପ୍ରିୟାଠୁ ମାଡ଼ ଖାଇକି ଆସିଲ। ଛି ରେ ଛି। ଏଇ ତମେ ଦି ଜଣ ଗୋଟେ କଥା ବହୁତ ଭଲ କି ମନେ ରଖ, ତମେ ଦି ଜଣ ମୋ କାମ ପୁରା କରିନ, ତେଣୁ ତମ ଦି ଜଣଙ୍କୁ ଗୋଟେ ଟଙ୍କା ବି ମିଳିବନି। ଆଉ ଗୋଟେ କଥା ମନେ ରଖ, ତମେ ଦି ଜଣ ଯେମିତି ମୋତେ ଫୋନ୍ କରିକି ଡିଷ୍ଟର୍ବ ନ କର କହିଦେଉଛି। କେଜାଣି ଏ ପ୍ରିୟା କୋଉ ମାଟିରେ ଗଢ଼ା ହେଇଛି, ଯେତେ ଚେଷ୍ଟା କଲେ ସେ ସବୁଥର ବଞ୍ଚି ଯାଉଛି।
ଭଗବାନ ଜାଣନ୍ତି ଏସବୁ କ'ଣ ପାଇଁ ହଉଛି। ଘରେ ଗୋଟେ ପରେ ଗୋଟେ ଅଘଟଣ ଘଟି ଚାଲିଛି। ଆଉ ଏସବୁ କଥା ଚିନ୍ତା କରି ମତେ ଭାରି ବ୍ୟସ୍ତ ଲାଗୁଛି।
ମତେ ବି କିଛି ଭଲ ଲାଗୁନି। ମନେ ହଉଛି ଏ ଘର ଉପରେ ଯେମିତି କାହାର ପାପ ନଜର ଲାଗି ଯାଇଛି।
ଥରେ ଗଛ ଚାରିପଟେ ସୂତା ବାନ୍ଧିଲା ପରେ ପୁଣି ଓଲଟା ବୁଲିଲେ ମାନସିକ ଫଳଟା ଓଲଟା ହେଇଯାଏ।
ତେବେ ତମେ ତମ ନିଜ ଭଲ ପାଇଁ ଯେଉଁ ମାନସିକ କରିଛ, ତାର ଓଲଟା ଫଳ ଭୋଗିବା ପାଇଁ ଏବେଠୁ ନିଜକୁ ପ୍ରସ୍ତୁତ କରିନିଅ।
ବିଷ୍ଣୁ, ଦେଖ, ବାବାଙ୍କର ଛାତି ପେନ୍ କମିଗଲାଣି, ସେ ଚାହିଁଲେଣି ଦେଖ।
ବାବା, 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 ଏବେ ଟିକେ ଠିକ ଲାଗୁଛି ନା?
ଯାହା ହଉ ମୋ ପୁଅର ଚେତା ଫେରିଲା, ସେଥିପାଇଁ ମା ବୁଢ଼ୀ ଜାଗୁଳେଇଙ୍କ ପାଖରେ ମୋର କୋଟିଏ ଦଣ୍ଡବତ। ତାକୁ ମୁଁ 108 ଗରା ପାଣି ଢାଳି ମାଜଣା କରିବି, 108 ମନ୍ଦାର ଚଢ଼େଇବି।
ଯାହା ହଉ, ପ୍ରିୟା ଠିକ୍ ସମୟରେ ମେଡ଼ିସିନ ନେଇ ଆସିଲେ, ନହେଲେ ବାବାଙ୍କ କଣ୍ଡିସନ ତ ଆହୁରି ଖରାପ ହେଇଯାଇଥାନ୍ତା।
ଠିକ କଥା, ପ୍ରିୟା ଆଜି ଯାହା କରିଛି ସେଇଟା ଏ ପରିବାର କେବେ ବି ଭୁଲିବନି।
ପ୍ରିୟା ଭଳି ବୋହୂକୁ ନେଇ ଆମେ ସମସ୍ତେ ଗର୍ବ ଅନୁଭବ କରିବା ଉଚିତ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ସବୁ ଘରେ ଏମିତି ପ୍ରିୟା ଭଳିଆ ବୋହୂଟିଏ ଥାଉ।
ମୁଁ ବି ସେଇ କଥା କହିବି, ଭାଗ୍ୟରେ ଥିଲେ ଏମିତିଆ ବୋହୂ ମିଳେ। କୁହନ୍ତି ବୋହୂ ଘର ଲକ୍ଷ୍ମୀ, ପ୍ରିୟା ସତରେ ଆମ ଘରର ଲକ୍ଷ୍ମୀ।
ଆଜି ସତ୍ୟ ଅଙ୍କଲଙ୍କ ପାଇଁ ମେଡ଼ିସିନ ଆଣି ପ୍ରିୟା ପୁଣି ସବୁ କ୍ରେଡ଼ିଟ୍ ନେଇଗଲା। ସମସ୍ତଙ୍କ ଆଗରେ ହିରୋଇନ୍ ବନିଗଲା, ସେ ମହାନ ହେଇଗଲା। କିଛି କଥା ନାହିଁ, ସବୁବେଳେ ସମସ୍ତଙ୍କୁ ସେଭ୍ କରି ଆସୁଥିବା ପ୍ରିୟା କାଲି କେମିତି ନିଜକୁ ସେଭ୍ କରିବ ମୁଁ ଦେଖିବି। ଆଉ ମୁଁ ଏଇଟା ବି ଦେଖିବି ଯେ ସେ କେମିତି ଯାଏ ସେ ଇଣ୍ଟରଭ୍ୟୁ ଦେବ। କାଲି ଦିନଟା ହେଉଛି ମୋ ପାଇଁ ଲାଷ୍ଟ ଚାନ୍ସ, ତାପରେ ମୋତେ ଆଉ ମୌକା ମିଳିବନି। କାଲି ଯଦି ମୁଁ ସେ ପ୍ରିୟାକୁ ନ ଅଟକେଇ ପାରିଲି ତାହେଲେ ତ ମୁଁ ହାରିଯିବି। ଏତେ ଦିନ ଧରି ମୁଁ ଯାହା ଭାବି ଆସିଛି ଆଉ ଯାହା ମୁଁ କରି ଆସିଛି ସେସବୁ ତ ବେକାର ହେଇଯିବ। ନା, ମୁଁ ଏମିତି ହେବାକୁ ଦେବିନି। ମୋତେ ଯେମିତି ବି କରିକି ସେ ପ୍ରିୟାକୁ ଅଟକେଇବା ପାଇଁ ହେବ। ହଁ, ଅଟକେଇବା ପାଇଁ ହେବ। ଅବଶ୍ୟ ପ୍ରିୟାକୁ ଏବେ ଅଟକେଇବା ପାଇଁ ମୋ ସାଙ୍ଗରେ କେହି ବି ନାହାନ୍ତି, ମୁଁ ଏକା। ମୋତେ ଏବେ ଏକା ହିଁ ସବୁକିଛି କରିବାକୁ ପଡ଼ିବ, କାହିଁକି ନା ଏମିତି ସମୟରେ ଯିଏ ମୋ ସାଥ ଦେଉଥିଲେ ସେ ଭବାନୀ ଅଟେ ଏବେ ସେ ପ୍ରିୟା ପକ୍ଷରେ। ଆରେ ଯେଉଁ ପ୍ରିୟାକୁ ସେ ପାଦରେ ଦଳି ମାଟିରେ ମିଶାଇ ଦେବା ପାଇଁ ଚାହୁଁଥିଲେ, ସିଏ ଏବେ ତାକୁ ମୁଣ୍ଡରେ ବସେଇଛନ୍ତି। ଭଲ ହୁଅନ୍ତା ଯଦି ମୋତେ କାହାର ସାହାଯ୍ୟ ମିଳନ୍ତା। ମୋତେ ସାହାଯ୍ୟ କରିବା ଭଳି ଯଦି କିଏ ଗୋଟେ ଲୋକଟେ ମିଳିଯାନ୍ତା ନା, ମୋ କାମଟା ବି ଟିକେ ସହଜ ହେଇଯାଇଥାନ୍ତା।
ହ୍ୟାଲୋ, କିଏ? ଆରେ କିଏ କହୁନ କାହିଁକି?
ମୁଁ ନେତ୍ରା।
ନେତ୍ରା? କିନ୍ତୁ ଏଇଟା ତ ତମ ନମ୍ବର ନୁହଁ।
ମୋର କାମ ଅନେକ, ସେଥିପାଇଁ ମୋ ନମ୍ବର ବି ଅନେକ ଆଉ ମୋ ଫୋନ୍ ବି ଅନେକ। ଆପଣମାନେ ମୋତେ ଜାଣିଛନ୍ତି, ତାର ଅର୍ଥ ଏଇଆ ନୁହେଁ ଯେ ଆପଣଙ୍କ ପାଖରେ ମୋର ସବୁ ନମ୍ବର ରହିବ।
ହଉ ହେଲା, ଏବେ କହ କ'ଣ ପାଇଁ ଫୋନ୍ କରୁଛୁ?
ମୋତେ ଆପଣଙ୍କଠୁ ଗୋଟେ ସାହାଯ୍ୟ ଦରକାର। କ'ଣ ଆପଣ ମୋତେ ସାହାଯ୍ୟ କରିବେ ତ?
ସାହାଯ୍ୟ? କି ସାହାଯ୍ୟ? ଏତେ ଖୁସି ମିଳିବ ଯୋଉଟା ଅନ୍ୟ କୋଉ କାମରେ ମିଳିବନି। ତୁ ଯେମିତି କହିଲୁ ସେମିତି ହବ। ତୁ ଗୋଟେ କାମ କର, ତୁ ତୋ ନିଜ ତରଫରୁ କାମଟା ଜାରି ରଖ। ଯଦି ତୋ ଦ୍ୱାରା ପ୍ରିୟାକୁ ଅଟକେଇ ନ ହୁଏ ତାହେଲେ ମୁଁ ଦେଖିବି ମୁଁ କ'ଣ କରିପାରିବି। ଠିକ ଅଛି? ରଖ।
Well, Mrs Priya Gitanjali Mansingh, ମୋତେ କୁହନ୍ତୁ ବ୍ଲକ ଡେଭଲପମେଣ୍ଟର ପ୍ଲାନ୍ କ'ଣ, ସେଇଟା କେମିତି କରାଯାଏ ଆଉ ସେ ପ୍ଲାନ୍କୁ ଇମ୍ପ୍ଲିମେଣ୍ଟ କେମିତି କରାଯାଏ, କୁହନ୍ତୁ।
ସାର୍, ବ୍ଲକ ଡେଭଲପମେଣ୍ଟ ପ୍ଲାନ୍ ହେଉଛି ବ୍ଲକର ଡେଭଲପମେଣ୍ଟ ପାଇଁ କ'ଣ କରାଯିବା ଉଚିତ ତାର ଡିଟେଲ ବ୍ଲୁ ପ୍ରିଣ୍ଟ।
ସେ ଅଞ୍ଚଳର ଆବଶ୍ୟକତାକୁ ଅନୁଧ୍ୟାନ କରି ହିତାଧିକାରୀଙ୍କ ଆବଶ୍ୟକତା ଆଉ ସେଠି ଆଭେଲେବଲ୍ ଥିବା ସବୁ ସୁବିଧା ସୁଯୋଗକୁ ଆଖି ଆଗରେ ରଖି ଡିଫରେଣ୍ଟ ପ୍ରୋଜେକ୍ଟ ବି ପ୍ଲାନ୍ କରାଯାଇଥାଏ ଆଉ ତାକୁ ନିର୍ଦ୍ଦିଷ୍ଟ ଟାଇମଲାଇନ୍ ମଧ୍ୟରେ ସାରିବାକୁ ହୁଏ। ଆଣ୍ଡ ୟେସ୍, ଏରିଆ ଆଉ ରିକ୍ୱାରମେଣ୍ଟ ଅନୁସାରେ ସବୁ ବ୍ଲକର ଡେଭଲପମେଣ୍ଟ ପ୍ଲାନ୍ ବି ଡିଫରେଣ୍ଟ ହେଇଥାଏ।
ବଢ଼ିଆ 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 ବଢ଼ିଆ।
ଆରେ ଇଏ କ'ଣ, ତମେ ଗୋଟେ ଉତ୍ତରରେ ଖୁସି ହେଇଗଲ? ହଁ, ପଚାର ପଚାର, ଆହୁରି ତାକୁ ପ୍ରଶ୍ନ ପଚାର, ଦେଖିବା ସେ ଉତ୍ତର ଦେଇପାରୁଛି କି ନାହିଁ।
ଓକେ ମିସେସ୍ ପ୍ରିୟା ଗୀତାଞ୍ଜଳି ମାନସିଂ, ଆପଣଙ୍କର ନେକ୍ସଟ ପ୍ରଶ୍ନ ହେଉଛି ସ୍ପେସିଫିକ୍ ବ୍ଲକର ଡେଭଲପମେଣ୍ଟ ପାଇଁ କ'ଣ କରିବା ଦରକାର ଆଉ ସେଇଟାକୁ ଆପଣ କେମିତି ନିର୍ଦ୍ଧାରଣ କରିବେ?
ଡେଭଲପମେଣ୍ଟ କ'ଣ ଜାଣିବା ପାଇଁ ବ୍ଲକର ସବୁ ପଞ୍ଚାୟତରେ କିଛି ଜାଣିବା ଶୁଣିବା ଲୋକଙ୍କ ଗ୍ରୁପ୍ ଡିସ୍କସନ୍ ଆରେଞ୍ଜ କରିବି। ସେ ଅଞ୍ଚଳ ବିଷୟରେ ବ୍ଲକ ଅଫିସରେ ଅଲରେଡ଼ି ରେକର୍ଡ ହେଇସାରିଥିବା ପୁରୁଣା ଡାଟା ଦେଖିବା ସହିତ ସେ ଅଞ୍ଚଳର ବାସିନ୍ଦା ଆଉ ଲୋକାଲ ଲିଡରଙ୍କୁ ପଚାରି ସେଠାକାର ଅସୁବିଧା ଆଉ ଆବଶ୍ୟକତା ବିଷୟରେ ଡିଟେଲ ଇନଫର୍ମେସନ୍ ନେବି।
ଓକେ,
ତାହେଲେ ଯାଇ ସେ ଅଞ୍ଚଳର ଡେଭଲପମେଣ୍ଟ ପାଇଁ କ'ଣ କରିବା ଦରକାର ସେଇଟା ଇଜିଲି ଜାଣିହେବ।
ଓ ୱାଓ, ବାह ପ୍ରିୟା ବାହ, ଭାରି ବଢ଼ିଆ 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 ବଢ଼ିଆ। କ'ଣ ଆନ୍ସର କରୁଛନ୍ତି? ଓକେ ଓକେ ଓକେ, ନିଜ ନିଜ ସିଟ୍ରେ ବସ। ନେକ୍ସଟ କ୍ୱେଶ୍ଚନ ପଚରାଯିବ। ମିସେସ୍ ପ୍ରିୟା ଗୀତାଞ୍ଜଳି ମାନସିଂ, ବସିଯାଆନ୍ତୁ ଆପଣଙ୍କ ସିଟ୍ରେ। ୱେଲ୍, ଆପଣଙ୍କର ନେକ୍ସଟ କ୍ୱେଶ୍ଚନ ହେଉଛି ଆପଣ
ଇଣ୍ଟରଭ୍ୟୁ ନେବାକୁ ବସିଥିବା ସେଠି ଯିଏ କ'ଣ ଏଇ ପ୍ରଶ୍ନ ପଚାରିବେ?